ନମସ୍କାର। ଆଜି ମକର ସଂକ୍ରାନ୍ତିରେ ଆଜି ମୁଁ ମନ୍ଦିର ଆସିଛି। ଦେଖନ୍ତୁ, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା, ଭିତରକୁ ଯିବା। ଆଉ ନିଶ୍ଚିତ କମେଣ୍ଟରେ କହିବେ ଆପଣମାନେ କେଉଁ ମନ୍ଦିରକୁ ଆଜି ଯାଇଥିଲେ। ନିଶ୍ଚିତ ସେୟାର କରିବେ। ମୋ ଭିଡ଼ିଓକୁ ପସନ୍ଦ କରୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏପଟେ ହନୁମାନ ଅଛନ୍ତି, ଦେଖନ୍ତୁ ଆମର ହନୁମାନ ମନ୍ଦିର। ଏପଟେ ହନୁମାନ ମନ୍ଦିରର ଅଛି, ମୂର୍ତ୍ତିଟା ସେପଟେ ହେଇଛି। ଏପଟେ ଶିବ ମନ୍ଦିର, ଫାଷ୍ଟ ଲେଫ୍ଟ ସାଇଡ଼ରେ ଶିବ ମନ୍ଦିର, ଏପଟେ ହନୁମାନ ମନ୍ଦିର। ଏଠି ଶିବ ମନ୍ଦିର ଭିତରକୁ ଯାଇଥିଲୁ, ଦର୍ଶନ କରିକି ଆସିଲୁ। ଏବେ ଆମେ ଯିବା ଆଉ ଗୋଟେ ମନ୍ଦିର ଏପଟେ ଅଛି, ଚାଲନ୍ତୁ ଦେଖିବା। ଏଇ ଗୋଟିଏ ମନ୍ଦିରରେ ନା ସବୁ ପ୍ରକାରର ଠାକୁର, ଦେବା ଦେବୀ ଆରମ୍ଭ କରି ସମସ୍ତେ ସବୁ ଠାକୁର ଅଛନ୍ତି। ଆପଣ ଶନିଦେବ ପାଇବେ, ଶିବ ଠାକୁର ପାଇବେ, ହନୁମାନ, ମାଆଙ୍କର ସବୁ ରୂପର ଦେବତା, ମାଆଙ୍କର ସବୁ ଅଛି, ଦେଖିବା ପାଇଁ ମିଳିବ ଆପଣଙ୍କୁ ରୂପରେ। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି। ମୁଁ ଦେଖନ୍ତୁ, ଦୀପ ଜାଳି ଦେଇ ଭିତରକୁ ଯିବା, ଦେଖିବା। ଦେଖନ୍ତୁ ମାଆଙ୍କର ସବୁ ଦୀପ। ଜୟ ମା। ଚାଲନ୍ତୁ ଏବେ ଆମେ ରାଧାକୃଷ୍ଣ ମନ୍ଦିର ଯିବା। ଦେଖନ୍ତୁ, ରାମ ସୀତା ଅଛନ୍ତି ଏଠି, ରାଧାକୃଷ୍ଣ ବି ଅଛନ୍ତି, ସେପଟେ ହନୁମାନ ବି ଅଛନ୍ତି। ସେପଟେ ଦେଖିଲେ ହନୁମାନ, ଏପଟରେ ବି ଆଉ ଗୋଟେ ମନ୍ଦିର ସାଇଡ଼୍ ହେଇଛି, ସେଠି ସବୁ ପ୍ରକାର ଠାକୁର। ଦେଖନ୍ତୁ, ରାମ, ସୀତା, ଲକ୍ଷ୍ମଣ ସମସ୍ତେ ଅଛନ୍ତି, ସବୁ ପ୍ରକାର ଠାକୁର। କେତେ ସୁନ୍ଦର ଲାଗୁଛି। ଏ ମନ୍ଦିରକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, କେତେ ସୁନ୍ଦର ଲାଗୁଛି, ଆପଣ ନିଜେ ବି ଜାଣିପାରିବେ। ଦେଖନ୍ତୁ, ଶନି ମନ୍ଦିର ଅଛି। ଶନି ମନ୍ଦିର ପାଖରେ ଗଲି, ଦୀପ ଜାଳିକି ଆସିଲି, କେତେ ଶାନ୍ତି ଲାଗୁଛି। ଆପଣ ବସିବା ପାଇଁ ବି ବହୁତ ସାରା ଜାଗା ଅଛି ସେଠି। ଦେଖନ୍ତୁ, ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି ହେଇଛି, ଦେଖନ୍ତୁ। ଯେହେତୁ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଭଲସେ ଭିଡ଼ିଓ କରିପାରିଲିନି। ଆଉ ଥରେ ଗଲେ ନିଶ୍ଚିନ୍ତ ଭଲ ଭାବରେ ଭିଡ଼ିଓ କରିବି। ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଯଦି ଭଲ ଲାଗୁଛି। ଦେଖନ୍ତୁ, ଏବେ ହନୁମାନ ଯେଉଁ ଠାକୁର ଆମର ଥିଲେ, ଦେଖନ୍ତୁ ସେଠୁ ଦେଖାଯାଉଛି ଏବେ ଦୂରରୁ। ଦେଖନ୍ତୁ, ଦୂରରୁ ଏଇଟା କ୍ୟାମେରା କରିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଶିବଙ୍କର ଗୋଟେ ମୂର୍ତ୍ତି ହେଇଛି ଉପରେ, କିନ୍ତୁ ବହୁତ ବଡ଼ ମୂର୍ତ୍ତିଟିଏ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମନ୍ଦିର ଯେଉଁଠି ବି ଥାଉ, କିନ୍ତୁ ଠାକୁର ସବୁବେଳେ ସବୁଆଡ଼େ ଅଛନ୍ତି। ଯେଉଁ ମନ୍ଦିରରେ ଥରେ ବସି ପଡ଼ିବେ, ଆପଣ ଶାନ୍ତି ହିଁ ପାଇବେ। Thank you. ମୋ ଭିଡ଼ିଓକୁ ପସନ୍ଦ କରନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ। Thank you.